ଚାଲନ୍ତୁ, ଆଜି ଆମେ ଚାଉଳ କ୍ଷୀରି ପ୍ରସ୍ତୁତ କରିବାର ଉପାୟ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣମାନେ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। କ୍ଷୀରି ପାଇଁ ମୁଁ ଏଠାରେ ବାସୁମତୀ ଚାଉଳ 150 ଗ୍ରାମ ନେଇଛି। ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଚାଉଳକୁ ମୁଁ ଏବେ ଧୋଇ ନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଏଠାରେ ଚାଉଳକୁ ଭାଜିବା ପାଇଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କିଛି ଘିଅ ଦେଇଦେବା। ଘିଅ ଆମର ଉଷୁମ ହେଇଗଲାଣି। ଏବେ କିଛି ଚିନି ଦେଇଦେବା। ଚିନିକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଭାଜିବା। ଦେଖନ୍ତୁ, ଚିନି ଆମର ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ଏଥିରେ ଦେଇଦେବା। ଦେଖନ୍ତୁ, ଚାଉଳ ଆମର ହାଲକା ବ୍ରାଉନ୍ ହେଇ ପଡ଼ିଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଚାଉଳ ସିଝିବା ପାଇଁ ଆମର ଯେତିକି ପାଣି ଆବଶ୍ୟକ ସେତିକି ଦେବା। ତାପରେ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ମୁଁ ଏତିକି ଲୁଣ ନେଇଛି। ଏବେ ଆମେ ପ୍ରେସର କୁକରକୁ କଭର ଦେଇଦେବା। ଚାଉଳକୁ ସିଝିବା ପାଇଁ ଆମେ ଛାଡ଼ି ନେବା। ଏବେ ଆମେ ଆଉ ଗୋଟେ ସାଇଡ଼ରେ କଡ଼େଇ ବସେଇବା। ସେଥିରେ କିଛି ଘିଅ ଦେଇଦେବା। ସେଥିରେ ଆମେ ରଖିଥିବା କାଜୁ କିସମିସକି ଭାଜି ନେବା। କାଢ଼ି ନେବା। ଦେଖନ୍ତୁ, ମୁଁ ଏଠାରେ କ୍ଷୀରକୁ ଫୁଟାଉଥିଲି। କ୍ଷୀର ଆମର ଭଲସେ ଫୁଟି ଯାଇଛି। ମୁଁ ଏଠାରେ 2 ଲିଟର କ୍ଷୀର ନେଇଥିଲି। ସେଥିରୁ ମରି ମରିକି ଆଉ ରହିଛି 1.5 ଲିଟର ପାଖାପାଖି କ୍ଷୀର ଏବେ ଅଛି। କ୍ଷୀର ଆମର ଫୁଟି ଯାଇଛି। ଏବେ ଆମେ ସେଥିରେ ଚିନି ଆଡ଼୍ କରିବା। ଦେଖନ୍ତୁ, ମୁଁ 150 ଗ୍ରାମ ଚାଉଳ ପାଇଁ 300 ଗ୍ରାମ ଚିନି ନେଇଛି। ମୁଁ ଏଠାରେ 300 ଗ୍ରାମ ଚିନି ନେଇଛି। ଆପଣ ଚାହିଁଲେ ମିଠାର ସ୍ୱାଦ କମ୍ ବେଶୀ ବି କରିପାରନ୍ତି। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ଦେଇଦେବା ଏଥିରେ ମିଲ୍କ ମେଡ଼୍। ମିଲ୍କ ମେଡ଼୍ର ଟେଷ୍ଟ ଏଥିରେ ବହୁତ ଭଲ ଆସେ। ଦେଖନ୍ତୁ, ଏହାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ଏପଟରେ ଆମର ଚାଉଳକୁ ଦେଖିନେବା। ଦେଖନ୍ତୁ, ଚାଉଳ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଚାଉଳକୁ କଚୁଳି ସାହାଯ୍ୟରେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଏବେ ଚାଉଳକୁ ଘାଣ୍ଟି ନେଇଛି। ରଖିଥିବା କ୍ଷୀରକୁ ଆମେ ଏଥିରେ ଦେଇଦେବା। ସବୁତକ କ୍ଷୀରକୁ ଆମେ ଏଥିରେ ଢାଳି ନେବା। ଦେଖନ୍ତୁ, ମୁଁ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ ଏଠାରେ ପାଣି ବି ଦେଉନି। ଆପଣ ଚାହିଁଲେ ଅଳ୍ପ ପାଣି ବି ଦେଇପାରନ୍ତି। ଆଉ କେମିତି ଫୁଟିବା ପାଇଁ ଛାଡ଼ି ନେଉଛି।
ଦେଖନ୍ତୁ, କ୍ଷୀରି ଆମର ଫୁଟିଗଲାଣି। ଏବେ ଆମେ ରଖିଥିବା କାଜୁ କିସମିସକୁ ଏଥିରେ ଦେଇଦେବା। ମୁଁ ଏଠାରେ କିଛି ପେସ୍ତାକୁ କାଟିକି ରଖିଛି, ସେଥିରେ ତାକୁ ଆଡ଼୍ କରିନେବା। ଏହାକୁ ଗୋଟେ ବାଉଲରେ କାଢ଼ିବା।
ଏବେ ଆମର ପ୍ରସ୍ତୁତ ହୋଇସାରିଛି ଚାଉଳ କ୍ଷୀରି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।